ଖରାଦିନରେ ବଗିଚାକୁ ସୁନ୍ଦର ସୁନ୍ଦର ଫୁଲରେ ଭରିଦେବା ପାଇଁ ଚାହୁଁଛନ୍ତି କି? ତାହେଲେ ଏ ବୋଗନବିଲିଆ ବା କାଗଜ ଫୁଲର ଗଛକୁ ନିଶ୍ଚୟ ଆଣିକି ବଗିଚାରେ ଲଗାନ୍ତୁ। ଏଥିରେ ବହୁତ ସାରା କଲର ଭେରାଇଟି ଥାଏ। ମଲ୍ଟି ପେଟାଲ୍ସ ଆଉ ସିଙ୍ଗଲ ପେଟାଲ୍ସରେ ମଧ୍ୟ ଆପଣଙ୍କୁ ଏହାର ଫୁଲ ଗୁଡ଼ିକ ମିଳିଯିବ। ଯେହେତୁ ଏହାର ପାଖୁଡ଼ା ଗୁଡ଼ିକ କାଗଜ ଭଳି ହେଇଥାଏ, ସେଥିପାଇଁ ଏହାକୁ କାଗଜ ଫୁଲ କୁହନ୍ତି ଆଉ ବୋଗନବିଲିଆ ମଧ୍ୟ କୁହନ୍ତି। ଏହି ଗଛଟିକୁ ଆପଣ ପୁରା ଦିନର ଖରାରେ ରଖିପାରିବେ। ମାଟିଟି ପୁରା ଶୁଖିଲା ପରେ ଯାଇକି ପାଣି ଦେବେ। ବେଶୀ ପାଣିର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଏହା ସହିତ ଖତର ମଧ୍ୟ ବେଶୀ କିଛି ଆବଶ୍ୟକତା ପଡ଼ିନଥାଏ। ମାସକୁ ଗୋଟେ ଥର ଯଦି ଗୋବର ଖତ ଆପଣ ଗୋଟେ ମୁଠି ଲେଖାଏଁ ଦେବେ, ତାହେଲେ ମଧ୍ୟ ଏଥିରେ ବହୁତ ସୁନ୍ଦର ଭାବେ ଗ୍ରୋଥ ଆସିଥାଏ ଆଉ ବହୁତ ସାରା ଫୁଲ ଏଥିରେ ଆସିଥାଏ। ଏହି ବୋଗନବିଲିଆ ବା କାଗଜ ଫୁଲର ଗଛଟିକୁ ଆପଣ ଡାଳରୁ ବହୁ ସହଜରେ ପ୍ରୋପାଗେଟ୍ କରିପାରିବେ। ପ୍ଲେନ୍ ବାଲି, ମାଟି, କୋକୋପିଟ୍ ୟାକୁ ମିକ୍ସ କରିକି ମଧ୍ୟ ତାର ଡାଳକୁ ଲଗେଇ ପାରିବେ। ଡାଳରେ ଆପଣଙ୍କର ମାସକ ଭିତରେ ହିଁ ବହୁତ ସୁନ୍ଦର ଭାବେ ଚେର ଆସିଯିବ ଆଉ ବହୁତ ଜଲ୍ଦି ସେଥିରୁ ଆପଣ ଫୁଲ ମଧ୍ୟ ନେଇପାରିବେ। ୟାର ପୁରା ଡିଟେଲ ଗୋଟେ ଭିଡିଓ ମୁଁ ସେୟାର କରିସାରିଛି, ଯେଉଁଥିରେ କି ଏଇ ଗଛର ପୁରା ଡିଟେଲ କେୟାର ଟିପ୍ସ ବିଷୟରେ ସେୟାର କରିସାରିଛି। ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରିକି ପୁରା ଭିଡିଓଟିକୁ ଦେଖିପାରିବେ।